ଜଳସେଚନ ପ୍ରକଳ୍ପର ପାଣି ଲାଗୁଛି ପୂର୍ତ୍ତ ବିଭାଗର ରାସ୍ତା କାମରେ। ଏପରି ଘଟଣା ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଦରଗାଗୁଡ଼ା ଅଞ୍ଚଳରେ। ସୂଚନା ଥାଉ କି ଭାସ୍କେଲ ଜଳଭଣ୍ଡାର ଜଳକୁ କେନାଲ ମାଧ୍ୟମରେ ଗତ 11 ତାରିଖଠାରୁ ଚାଷୀଙ୍କ ଜମିରେ ବ୍ୟବହାର କରିବା ପାଇଁ ଛଡ଼ାଯାଇଛି। କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୂର୍ତ୍ତ ବିଭାଗ ଉମରକୋଟଠାରୁ ରାୟଘର ରାସ୍ତା କାମ ପାଇଁ ଦିନ ଦ୍ୱିପହରେ କେନାଲ ପାଣିକୁ ଟ୍ୟାଙ୍କର ମାଧ୍ୟମରେ ବୋହି ନେଉଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଉମରକୋଟ ପୂର୍ତ୍ତ ବିଭାଗ ଏସ୍ଡିଓ ସନ୍ତୋଷ ପାତ୍ରଙ୍କୁ ପଚାରିବାରୁ ସେ କହିଲେ ଯେ ରାସ୍ତାରେ ବ୍ୟବହାର ହେଉଥିବା ପାଣି କେଉଁଠାରୁ ଆଣିବେ ତାହା ଠିକାଦାର ନିଜେ ବୁଝିବେ। ଯଦି ଠିକାଦାର କେନାଲରୁ ପାଣି ଆଣୁଥିବା କଥା ସତ୍ୟ ଅଟେ, ତାହେଲେ ତାଙ୍କୁ ସେଠାରୁ ପାଣି ଆଣିବାକୁ ବାରଣ କରାଯିବ।
ନା, ଚାଷୀଙ୍କ ପାଣି ଆମେ ୟୁଜ୍ କରିବା ପାଇଁ ଆଲାଉ କରିନୁ। କଣ୍ଟ୍ରାକ୍ଟର ସେ ତାର କ'ଣ ଆଣିଥିବ, ମୁଁ ସବୁ ଜାଣିନି କିଛି ସେ ବିଷୟରେ। ନାଇଁ, ମୋ ପାଖରେ ସେ ବିଷୟରେ ଖବର ନାହିଁ। କଣ୍ଟ୍ରାକ୍ଟର ତାର ନିଜର ସେ କ'ଣ କରୁଛି କ'ଣ ନାହିଁ ଜାଣିନୁ। ଆକ୍ଚୁଆଲି କଣ୍ଟ୍ରାକ୍ଟର ନିଜେ ଆରେଞ୍ଜମେଣ୍ଟ ଆଣିବା ପାଣି। ସେ ଯଦି ଆଣିଥିବ ସତ୍ୟତା, ତ ମନା କରାଯିବ।
ଅନ୍ୟପଟେ ଭାସ୍କେଲ ଜଳସେଚନ ବିଭାଗର ଏସ୍ଡିଓ ନିରଞ୍ଜନ ସାହୁଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଏହିପରି ଘଟଣା ମୋ ଦୃଷ୍ଟିକୁ କେହି ଆଣିନାହାନ୍ତି। ଯଦି ଠିକାଦାର ଏହିପରି କାର୍ଯ୍ୟ କରୁଥିବେ, ତାହେଲେ ସେ ଉମରକୋଟ ତହସିଲଦାରଙ୍କ ଦୃଷ୍ଟିକୁ ଆଣି ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓ ସେହି କାମରେ ବ୍ୟବହାର ହେଉଥିବା ସମସ୍ତ ଉପକରଣକୁ ଜବତ କରିବେ। ସେପଟେ ଏହିପରି ପାଣି ଚୋରିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀ ଏହି କାମକୁ ନେଇ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଯଦି ଚାଷୀ ପାଣି ନେବା ପାଇଁ ଏହିପରି ମୋଟର ଲଗାନ୍ତି, ତାହେଲେ ଭାସ୍କେଲ ବିଭାଗ ସେହି ମୋଟରକୁ ଜବତ କରୁଥିଲେ। ହେଲେ ଆଜି ଏହି ଘଟଣା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ପାଣି ଉପର ମୁଣ୍ଡରୁ ନେଲେ ତଳ ମୁଣ୍ଡକୁ ଯିବା କଷ୍ଟକର ଏବଂ ମୋଟର ଲଗାଇ ପାଣି ନେବା ନିୟମ ବିରୁଦ୍ଧ ଅଟେ। ଏହିପରି କାର୍ଯ୍ୟରେ ଭାସ୍କେଲ ବିଭାଗର ନିଶ୍ଚୟ ହାତ ଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ଚାଷୀ।
ରାସ୍ତା କାମ ଚାଲିଛି। ରାସ୍ତା କାମ ପାଇଁ ଏଇଟା ଚାଷୀମାନଙ୍କ ପାଇଁ ଯେଉଁ ପାଣିଟା ଛଡ଼ା ହେଇଛି, କେନାଲ ପାଣିଟା, କେନାଲ ପାଣିଟା ନେବାର ନିୟମ ନାହିଁ। ଯଦି ଗୋଟେ ଚାଷୀ ଜମି ଉପରେ ଅଛି, ତାର ଫସଲ ପଡ଼ିଯାଉଛି, ଯଦି ସିଏ ପାଣି ଗୋଟେ ମୋଟର ଲଗେଇକି ନେବ, ମାନେ ଇରିଗେସନ୍ ବାଲା କ'ଣ କରୁଛନ୍ତି, ତାର ମୋଟରକୁ ସିଜ୍ କରିକି ନେଇଯାଉଛନ୍ତି। ମାତ୍ର କେନାଲ ରାସ୍ତା ତିଆରି, ଯେଉଁ ମେନ୍ ରାସ୍ତା ତିଆରି ହେବ, ସେଇଥିପାଇଁ ପାଣି ଯାଉଛି। ଏଇଟା କଣ୍ଟିନ୍ୟୁ ଚାଲିଛି, ଦିନ ରାତି କଣ୍ଟିନ୍ୟୁ ଚାଲିଛି। ସେ ରାସ୍ତା ପଡ଼ିବା ପାଇଁ ସେଇଠୁ କଣ୍ଟିନ୍ୟୁ ଚାଲିଛି। ସେଇଟାକୁ କିଏ ଦେଖୁନାହାନ୍ତି କି କିଏ ଜାଣୁନାହାନ୍ତି, କିଏ ଆସୁନାହାନ୍ତି।
ଆଜ୍ଞା, ଏଇଟା କେଉଁ ରାସ୍ତା ତିଆରି ଚାଲିଛି ଆଉ କେଉଁ ରାସ୍ତା ନେଇ ପକାଉଛନ୍ତି?
ମୁଖ୍ୟ ରାସ୍ତା ଯେଉଁ ଉମରକୋଟରୁ ରାୟଗଡ଼ ଯିବା ରାସ୍ତାଟା ତିଆରି ଚାଲିଛି, ସେ ରାସ୍ତାରେ ପାଣି ପଡ଼ୁଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।